ଆଫଗାନିସ୍ତାନ ଉପରେ ହାମଲା ଯୋଗୁଁ ପିଏସ୍ଏଲ୍ ଉପରେ ଘନେଇଲା ବିପଦ, ଖେଳିବେନି ଏହି ଦେଶର ଖେଳାଳି। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ 400 ଲୋକଙ୍କ ମୃତ୍ୟୁ ଘଟିଛି। ପାକିସ୍ତାନର ଏହି ହାମଲା କ୍ଷେତ୍ରୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ଏହାର ପ୍ରଭାବ ଏବେ ପାକିସ୍ତାନ ସୁପର ଲିଗ୍ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଯଦି ପିଏସ୍ଏଲ୍ ଆରମ୍ଭ ହୁଏ, ତଥାପି ଖେଳାଳିଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପୂର୍ବରୁ ନିଜର ଖେଳାଳିମାନଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇସାରିଛି। ଉଲ୍ଲେଖନୀୟ, ଷ୍ଟିଭ୍ ସ୍ମିଥ, ଡେଭିଡ ୱାର୍ଣ୍ଣର, ମାର୍ନସ ଲାବୁସାନ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ ଭଳି ପ୍ରମୁଖ ଅଷ୍ଟ୍ରେଲିଆ ଖେଳାଳିମାନେ ଚଳିତ ବର୍ଷ ପାକିସ୍ତାନ ସୁପର ଲିଗ୍ର ପରବର୍ତ୍ତୀ ସିଜନରେ ଖେଳିବାକୁ ଯାଉଛନ୍ତି। ପିଏସ୍ଏଲ୍ର 11ତମ ସଂସ୍କରଣରେ ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆର ପ୍ରଶିକ୍ଷକ ଟିମ୍ ପେନ୍ ଏବଂ ଜାସନ ଗିଲେସ୍ପିଙ୍କୁ ଏହି ଲିଗ୍ରେ ଦେଖିବାକୁ ମିଳିବ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସତ୍ତ୍ୱେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହାର ଖେଳାଳି ଏବଂ ପ୍ରଶିକ୍ଷକମାନଙ୍କୁ ପାକିସ୍ତାନ ଯାତ୍ରା କରିବାକୁ ଅନୁମତି ଦେଇଛି। କିନ୍ତୁ ଖେଳାଳିଙ୍କୁ ପେଶାୱର ଯାତ୍ରାରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବୋର୍ଡ। ଅଷ୍ଟ୍ରେଲିଆ ମିଡିଆ ଚ୍ୟାନେଲକୁ କୋର୍ଟ ସ୍ପୋର୍ଟସ ଅନୁଯାୟୀ, ଅଷ୍ଟ୍ରେଲିଆ ଖେଳାଳିମାନେ ପିଏସ୍ଏଲ୍ ଖେଳିବା ପାଇଁ ପାକିସ୍ତାନ ଯାତ୍ରା କରିପାରିବେ, କିନ୍ତୁ ସେମାନଙ୍କୁ ପେଶାୱର ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପିଏସ୍ଏଲ୍ ମ୍ୟାଚ୍ ପେଶାୱରରେ ଖେଳାଯିବାର କାର୍ଯ୍ୟକ୍ରମ ମଧ୍ୟ ଅଛି। କିନ୍ତୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପେଶାୱରକୁ ନୋ ଟ୍ରାଭେଲ ଜୋନ୍ ଘୋଷଣା କରିଛି। ଏହା ମାର୍ଚ୍ଚ 28 ପେଶାୱର ଜାଲମି ଏବଂ ରାୱଲପିଣ୍ଡି ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ବିପଦ ସୃଷ୍ଟି କରିଛି। ଉଭୟ ଦଳରେ ଅଷ୍ଟ୍ରେଲିଆ ଖେଳାଳି ଅଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ପରାମର୍ଶ ଆଧାରରେ ଜେକ୍ ଫ୍ରେଜର ମ୍ୟାକଗର୍କ ଏବଂ ଆରୋନ ହାର୍ଡି ମ୍ୟାଚ୍ ଖେଳି ନପାରନ୍ତି। ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ମଧ୍ୟରେ ଆଶ୍ୱାସନା ଦିଆଯାଇଥିଲା ଯେ ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଇଁ ବ୍ୟକ୍ତିଗତ ବିମାନ ବ୍ୟବସ୍ଥା କରାଯିବ। ଅନ୍ୟପଟେ ସମସ୍ତ ଆଫଗାନିସ୍ତାନ ଖେଳାଳି ପୂର୍ବରୁ ପାକିସ୍ତାନ ସୁପର ଲିଗ୍ରୁ ଓହରି ସାରିଛନ୍ତି। ମୁଜିବୁର ରେହମାନ, ସେଦିକୁଲ ଅଟଲ ଏବଂ ମହମ୍ମଦ ନବୀଙ୍କ ସମେତ ଅନେକ ଖେଳାଳି ନିଲାମ ପାଇଁ ପଞ୍ଜୀକରଣ କରିଥିଲେ, କିନ୍ତୁ ନିଲାମ ପୂର୍ବରୁ ଓହରି ଯାଇଛନ୍ତି।